ୟୁଜି ଓ ପିଜି ପାଠ୍ୟକ୍ରମର ଫାଇନାଲ ସେମିଷ୍ଟର ବାକି ଥିବା ଥିଓରୀ ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ। ୟୁଜିସି ପ୍ରସ୍ତାବ ଅନୁସାରେ ଶେଷ ବର୍ଷଗୁଡ଼ିକର ବିକଳ୍ପ ମୂଲ୍ୟାୟନ କରାଯିବ। ଅଗଷ୍ଟ ମାସ ଶେଷ ସୁଦ୍ଧା ଯୁକ୍ତ 3 ଓ ପିଜି ଫଳାଫଳ ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପାଇଁ ଇଣ୍ଟରନାଲ ମାର୍କ ସହିତ ପୂର୍ବ ସେମିଷ୍ଟରଗୁଡ଼ିକର ମାର୍କ ବିଚାରକୁ ନିଆଯିବ। ଏହି ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଚାହିଁଲେ ପୁଣି ପରୀକ୍ଷା ଦେଇପାରିବେ। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ପରୀକ୍ଷା ସରିବା ପରେ ଡିସେମ୍ବର ସୁଦ୍ଧା ସଂଶୋଧିତ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁସବୁ ବିଶ୍ୱବିଦ୍ୟାଳୟରେ ୟୁଜି ଓ ପିଜି ପରୀକ୍ଷା ଶେଷ ବର୍ଷର ସରିଛି, ସେଠାରେ ଏହି ନିଷ୍ପତ୍ତି ଲାଗୁ ହେବ ନାହିଁ।
ପିଲାମାନେ ଯାହା ଯାହା ସମସ୍ୟା ସବୁ ଆଲୋଚନା କରିଥିଲେ, ତାଙ୍କର ମୁଭମେଣ୍ଟରେ ଅସୁବିଧା, ସୋସିଆଲ ଡିଷ୍ଟାନ୍ସିଂରେ ଅସୁବିଧା, ବାହାର ରାଜ୍ୟରୁ ପିଲା ଆସିବେ ସେ ବି ଅସୁବିଧା, କେମିତି ପରିସ୍ଥିତିରେ କେମିତି ପରୀକ୍ଷା ହେଇପାରିବ, କେଉଁ ପରିସ୍ଥିତିରେ ନ ହେଇପାରିବ, ସବୁ ପ୍ରକାର କଥା ଆଲୋଚନା ହେଇଛି।
ଶେଷ ବର୍ଷର ପରୀକ୍ଷାକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଅନ୍ୟ କିଛି ୟୁନିଭର୍ସିଟିର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାକୁ ଆଖିଆଗରେ ରଖି ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମତାମତ ଲୋଡ଼ିଥିଲା ଉଚ୍ଚଶିକ୍ଷା ବିଭାଗ। ଏହାକୁ ଆଧାର କରି ପରୀକ୍ଷା ବାତିଲ ଓ ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ହୋଇଛି।
ଆମେ 5ଟା ସେମିଷ୍ଟାର ଦେଇସାରିଲୁଣି। ଏବେ ଆମର ଲାଷ୍ଟ ସେମିଷ୍ଟାର ଦେବା ପାଇଁ ଆମର ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଏଇ ପରିସ୍ଥିତିରେ ଆମେ କେମିତି ଦେବୁ?
ମେଡିକାଲ ପାଠ୍ୟକ୍ରମ ଛଡ଼ା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟର ସବୁ ପାଠ୍ୟକ୍ରମ ପାଇଁ ଏହା ଲାଗୁ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।